ହ୍ୟାଲୋ, ହାପି ଚୈତ୍ର ପୂର୍ଣ୍ଣିମା। ଆଜି ଆମର ଚାଲିଛି ଘରେ ଭୋଜି ଭାତର ପ୍ରିପାରେସନ୍। ମୁଁ ପରିବା କାଟି ଦେଉଛି।
ମୋ ହାତ ଉପର ଡିଜାଇନଟା ଦେଖେଇଲ ଟିକେ, ମୁଁ ଦେଖିନଥିଲି। ଏଇଟା ତ ଭଲ ହେଇଛି। କିଏ କରିଦେଲା?
ମୁଁ ଦେଇଛି।
ନେଟ୍ ନେଟ୍ ନା ସେପଟେ ଦେଖିଲୁ।
ଏଇଟା ନାହିଁ।
ଇଏ ସବୁତକ ପରିବା କଟା ହେବ। ମୁଁ କାଟୁଥିଲି, ମୁଁ ବାହାର କରିଥିଲି ସବୁଯାକ ରେଡ଼ି କାଟିବା ପାଇଁକା। ଇଏ କହିଲା, ଦିଅ ମୁଁ କାଟିଦେବି।
ଟିକେ ଭାତ ଚଲେଇଦେଲୁ।
ତ କାଟି ଦେଉଛି। ଆଉ ସେପଟେ ମୋର କୁହୁର କ୍ଲାସ୍ ଚାଲିଛି। ମୁଁ ଆସିଥିଲି ପରିବା ବାହାର କରି କାଟିବି। ମୁଁ କହିଲି କ୍ଲାସ୍ ତାର ନିଜେ କରୁଥାଉ ପଛେ, କିନ୍ତୁ ଇଏ ମ୍ୟାଡ଼ାମ୍ କହିଲେ ମୁଁ କାଟିଦେବି। ମୁଁ କହିଲି ହଉ କାଟ।
ଟାଇମ୍ ଅଛି, ସେଥିଲାଗି କାଟିଥିଲି।
ଏ ସବୁତକ ପରିବା କଟା ହେବ, ଦେଖିପାରୁଥିବେ। ତ ତରକାରୀ ହେବ ଆମର ଯେଉଁ ଛଙ୍କା, ଭୋଜି ଛଙ୍କା ତରକାରୀ, ସେଇଟା କରିବି। ଭୋଜି ଛଙ୍କା ତରକାରୀ ବନେଇବି। ଏସବୁ ପାଇଁ ମୁଁ କାଲିଠୁ ପରିବା ମଗେଇ ମାଗେଇ ରଖିଥିଲି। କେମିତି କ'ଣ ହେଉଛି ଦେଖନ୍ତୁ। ଇଏ ବି କାଟାକଟି କରିବ, ମୁଁ ଯାଉଛି ମୋର ଏବେ ଗାଧେଇ। ଆଉ ସେପଟେ କ୍ଲାସ୍ ଚାଲିଛି। ଆଉ ଗୋଟେ ସ୍ପେଶାଲ୍ ପ୍ରିପାରେସନ୍ ବି ବର୍ଷା କରୁଛି, ଦେଖେଇ ଦେଉଛି। ଆଉ ଏଠି ଦେଖନ୍ତୁ, ବର୍ଷା ଦିଦି ପୂଜା ସରିଲେଣି। ପୂଜା ସାରିକିରି ଏବେ ମନ୍ଦିର ଯିବାକୁ ବାହାରିଛନ୍ତି। ମଙ୍ଗଳା ମନ୍ଦିର ଯିବେ, ସେଥିପାଇଁକା ଭୋଗ ଏଠି ରେଡ଼ି ହେଇଯାଇଛି। ଧୂପକାଠି, ଫୁଲ, ଭୋଗ ସବୁ ରେଡ଼ି ହେଇଯାଇଛି। ଏବେ ସେ ମନ୍ଦିର ଯିବ।
ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ହାପି ମଙ୍ଗଳା ଓଷା, ହାପି ଚୈତ୍ର ପୂର୍ଣ୍ଣିମା। ସାଇକେଲ ଚଲେଇ ପାରିବୁ ତ?
दिल कहता है चल उनसे मिल, उठते हैं कदम रुक जाते हैं। दिल हमको कभी समझाता है, हम दिल को कभी समझाते हैं।
मैं जितना तुम्हें देखूं मेरे सोहणिया सोहणिया वे, तुझे कितना चाहे और हम, मैं जितना तुम्हें सोचूं।
ଓଢ଼ଣାଟା ଦେଲେ ହିଁ ଭଲ ଲାଗିବ। ତ ହାପି ଚୈତ୍ର ପୂର୍ଣ୍ଣିମା। ଚୈତ୍ର ପୂର୍ଣ୍ଣିମାର ସମସ୍ତଙ୍କୁ ବହୁତ ବହୁତ ସାରା ଶୁଭେଚ୍ଛା। ଯାହାର ପର୍ବ ଆଉ ଯାହାର ବି ନୁହେଁ, ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ହାପି ଚଇତି ପୂର୍ଣ୍ଣିମା। ଚୈତ୍ର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ତ ଫ୍ରେଣ୍ଡସ୍, ଇଏ ରହିଲା ମୋ ଚୈତି ପୂର୍ଣ୍ଣିମାର ଲୁକ୍, ମେକଅପ୍ ଲୁକ୍। ବହୁତ ଦିନ ହେଇଗଲାଣି, ପାଖାପାଖି ବର୍ଷେ ସାୟଦ ହେଇଗଲାଣି ମୁଁ ମେକଅପ୍ ୟୁଜ୍ କରିନଥିଲି। ମାନେ ମୁଁ ଯେତେକ ସବୁ ମେକଅପ୍ ସାମାନ ଥିଲା, ଯେମିତିକି ଆମର ନାଁ ବି ଭୁଲି ଯାଇଛି ଆ ଭିତରେ, ଫାଉଣ୍ଡେସନ୍ ଆଉ ସେ କନସିଲର୍ ବଗେରା କିଛି କେବେ ୟୁଜ୍ କରିନଥିଲି। ହାଇଲାଇଟର୍ ବର୍ଷେ ପାଖାପାଖି ହେଇଗଲାଣି। ତ ଫାଇନାଲି ଆଜି ଟିକେ ମେକଅପ୍ ହେବାକୁ ବହୁତ ଭାବିଥିଲି ଯେ ଚଇତି ପୂର୍ଣ୍ଣିମା ଦିନ ମେକଅପ୍ ହେବି। ତ ଆଜି ଟିକେ ମେକଅପ୍ ହେଇଗଲି। କେମିତି ଲାଗୁଛି କହିଦେବେ। ଗାଁରେ ତ ଏବେ ଧୁମ୍ ମଚାଉଥିବ ମା ବାସେଳି। ମାନେ ଆମକୁ ଆମର ଗାଁରେ କହନ୍ତି ଯେ ଘୋଡ଼ା ଭୋଗ ଖାଇବାକୁ ଆସୁଥିବେ, ଘୋଡ଼ା ଭୋଗ ଖାଇବାକୁ ଆସୁଥିବେ। ତ ସେଇଆ ଚାଲିଥିବ, ଘୋଡ଼ା ଭୋଗ ଖାଇବା ପାଇଁ ଆସୁଥିବେ। ତ ବହୁତ ସାରା ରୋଷେଇବାସ ମୋତେ କରିବାର ଅଛି। ବହୁତ ସମୟ କଥା ହେବିନି। କେମିତି କ'ଣ ଲାଗୁଛି ଆପଣମାନେ କହିଦେବେ। ଖାସ୍ ପଶାପାଲି ଶାଢ଼ୀରେ ମୁଁ ଟିକେ ଠିଆ ହେଇକି ଦେଖିଦେଉଛି ଆପଣମାନଙ୍କୁ। ତ ବହୁତ ସାରା ରୋଷେଇବାସ ଅଛି, ଫଟାଫଟ ଯିବି ମୁଁ ରୋଷେଇ କରିବି।
ଇଏ ରହିଲା ମୋର ପୁରା ଲୁକ୍ଟା। କଟନ୍ ଶାଢ଼ୀଟା ଟିକେ ଉଠିଆ ଟିକେ ତ ରହିବ, ଧୁଆ ହେଇନି ଯେହେତୁ, ମଣ୍ଡ ଅଛି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ବହୁତ ଇଚ୍ଛା ଥିଲା ଏଇ ଶାଢ଼ୀଟା କେବେ ଆଣିବି, କେବେ ଆଣିବି। ତ କଟନ୍ରୁ ବହୁତ ଇଚ୍ଛା ଥିଲା ଏଇ କଟନ୍ ଶାଢ଼ୀରୁ। ତ ଯାଉଛି କିଚେନ୍କୁ, ହଜବେଣ୍ଡ ଖାଇବାକୁ ଆସିଯିବେ। ବହୁତ ସାରା ଆଇଟମ୍ କରିବାର ଅଛି, ବହୁତ ସାରା ମିନ୍ସ ଯେତିକି ପସିବୁଲ୍ ହେଲା। ତ ଗାଁ ଥିଲେ ତ କ'ଣ ହେଇଥାନ୍ତା କି ଆଣି, କିଛି ଠିକ୍ ଠିକଣା ନାହିଁ। ତ ଏଇଠି ଯାହା ପସିବୁଲ୍ ହେବ ଆମ ଦ୍ୱାରା। ଏବେ ଯାଉଛି କିଚେନ୍ରେ ଏଣ୍ଟ୍ରି କରିବି। ହଁ, କହିବାକୁ ଭୁଲିଗଲି ଇମ୍ପୋର୍ଟାଣ୍ଟ କଥା। ଆଜି ହେଉଛି ମଙ୍ଗଳବାର ଥିଲା ମୋର ମଙ୍ଗଳା ଓଷା, ମାନେ ଆଜି ଶେଷ ପାଳି ମଙ୍ଗଳା ଓଷା। ମୁଁ ତ ମଙ୍ଗଳା ଓଷା କରେ, ଆପଣମାନେ ଜାଣିଥିବେ। କିନ୍ତୁ ଏଇ ବର୍ଷଟା ମୋର ଏମିତି ଘଟିଛି ଯେ ମୁଁ ଫାଷ୍ଟ ମଙ୍ଗଳବାର କରିପାରିଲିନି। ଗାଁରେ ଥିଲି, ପୁରା ଏକ୍ସାଇଟ୍ ହେଇକି ଥିଲି ଯେ ଏଥରକ ଫାଷ୍ଟ ଟାଇମ୍ ମୁଁ ମଙ୍ଗଳା ଓଷା ଗାଁରେ କରୁଛି। ଶାଶୁଘରେ କେବେ ବି ମୁଁ ମଙ୍ଗଳା ଓଷା କରିନି, ସବୁବେଳେ ତ ଇଆଡ଼େ ଥାଏ, ଇଆଡ଼େ ହିଁ କରେ। କିନ୍ତୁ ଏଇଥରକ ଏକ୍ସାଇଟ୍ ହେଇକି ଥିଲି ଯେ ମଙ୍ଗଳା ଓଷା ମୁଁ ଗାଁରେ କରିବି। ଆଉ ଗାଁରେ କେମିତି, ଗାଁର ଢାଞ୍ଚାଟା ପୁରା ଅଲଗା, ଏଠିର ଢାଞ୍ଚାଟା ପୁରା ଅଲଗା। ଭାବିଥିଲି ଗାଁରେ କରିବି, କିନ୍ତୁ ଫାଷ୍ଟ ପାଳିଟା କରିପାରିଲି ନାହିଁ, ଭଗବାନ ସାଥ ଦେଲେନି। ତାପରେ ଆସିଲି ଏଠିକି, ଆସିଯାଇଲି ସେକେଣ୍ଡ ପାଳିଠୁ। ସେକେଣ୍ଡ ପାଳି, ଥାର୍ଡ଼ ପାଳି, ଫୋର୍ଥ ପାଳି, ଏ ସବୁତକ ମାନେ 15 ଦିନ ପାଖାପାଖି ମୋର ଦେହ ଖରାପ ହେଇକି ରହିଲା। 20 ଦିନ ମୋର ଯେଉଁ ୟୁରିନ୍ ପେନ୍, ତ ସେଇ ଚକ୍କର ୟୁରିନ୍ ଇନଫେକ୍ସନ୍ରେ ଓଷା କରି ମାନେ ମୋର 12ଟା, ମୁଁ ପାଣି ପିଏନି ଭୋଗ ନ ପାଇବା ପର୍ଯ୍ୟନ୍ତ। 12ଟା 1 ଯାକେ ମୋର ହେଇଯାଏ ଖାଇବା, ଯେମିତିକି ଆଜି ଏଯାକେ ଖାଇନି। ଏବେ ଟିକେ ଦେହ ଭଲ ଲାଗୁଛି ବୋଲି ଏମିତି ନେଗ୍ଲେକ୍ଟ କରିଦେଇଛି। ତ ମୁଁ ଖାଏନି ପିଏନି 12ଟା 1 ବଜେ ଖାଇବା ପାଇଁ, ସେଥିପାଇଁ ଓଷା କରୁନଥିଲି, କିଛି ଓଷା କରିନି, ପୁରା ନର୍ମାଲ୍ ରହୁଥିଲି। ଭାବିଥିଲି ଯେ ଗୋଟେ ପାଳି ମୁଁ କରିବି, ଲାଷ୍ଟ ପାଳି ମନ୍ଦିର ଯିବି ଆଉ ପୂଜାପୂଜି ଭଲସେ କରିବି ଆଉ। କିନ୍ତୁ ଲାଷ୍ଟ ପାଳି ବି ଭଗବାନ ସାଥ ଦେଲେନି, ତ ଫାଷ୍ଟ ପାଳି ଆଉ ଲାଷ୍ଟ ପାଳି ମୁଁ କରିପାରିଲିନି। ଆଉ ହଁ, ଆଜି ମୁଁ ଆଣିଥିଲି ଯେଉଁ ମୁଁ ଯେଉଁ ଦେଖେଇଥିଲି ନା କାଲି, ଯେଉଁ ରେଡ଼୍ ୟେଲୋ ଶାଢ଼ୀଟା, କେବଳ ମାନେ ଗୁରୁବାର ଓଷା ଆଉ ମଙ୍ଗଳବାର ପିନ୍ଧିବା ପାଇଁକା, ସେ ଶାଢ଼ୀଟା ମୋର ଆଜି ପାଇଁକା ରାଜ ମୋ ପାଇଁ ଆଣିଥିଲେ। ଯେହେତୁ ଓଷା ମୁଁ କହିଥିଲି ଯେ ମୋତେ ଗୋଟେ ସେମିତିଆ ଶାଢ଼ୀ ଦରକାର, ଯେଉଁଟାକି ମୁଁ ଗୁରୁବାର ପିନ୍ଧି ପାରୁଥିବି, ମଙ୍ଗଳବାର ପିନ୍ଧି ପାରୁଥିବି, ଓଷା ଦିନ ପିନ୍ଧି ପାରୁଥିବି, ମୁଁ ଏଇଆ କହିଥିଲି। ତ ସେଇ ହିସାବରେ ଆଣିଥିଲି ଆଜି ପାଇଁକା। କିନ୍ତୁ ସେ ଶାଢ଼ୀଟା ମୁଁ ଆଜି ପିନ୍ଧିନି, ଯେହେତୁ ମୁଁ ଗୋଟେ କେଉଁ ଓଷା ଫୋଷାରେ ପିନ୍ଧିବି, ସେଥିପାଇଁକା ମୁଁ ସେ ଶାଢ଼ୀଟା ଆଜି ପିନ୍ଧିଲିନି। ଦେଖିବା ନେକ୍ସଟ ଯେବେ ପିନ୍ଧିବି ଆଉ କେଉଁ ପୂଜାପୂଜି କଲାବେଳକୁ ଆଉ। ତ ଏଇଟା ସେଥିପାଇଁକା ଆଜି ପିନ୍ଧିବା ପାଇଁକା, ପୁନେଇ ପାଇଁକା ଏଇ ଶାଢ଼ୀଟା ମୁଁ ତାପରେ ଦେଇ ମୋ ପାଇଁ କଲା, ହଜବେଣ୍ଡ କରିଛନ୍ତି ପ୍ଲସ୍ ଦେଇ ବି କରିଛି। ତ ସେ ଶାଢ଼ୀଟା ରହିଲା, ଏଇଟା ପିନ୍ଧିଲି, ପୂଜା କରିପାରିଲିନି। ବର୍ଷାକୁ ପଠେଇକି ସକାଳେ ମନ୍ଦିର, ମୁଁ କହିଲି ଯା ମଙ୍ଗଳା ମନ୍ଦିରରେ ପୂଜା କରିଦେଇ ଆସିବୁ। ବର୍ଷା ଯାଇକିରି ଭୋଗରାଗ କରିକିରି ସବୁ ପାଦୁକା ଫାଦୁକା ଧରିକିରି ଆସିଛି। ମୁଁ ଏବେ ଟିକେ ପାଇବି, ତାପରେ ପାଣି ପିଇବି। ତାପରେ ଭୋଗ ଫୋଗ ଆମର ପାଆନ୍ତି, ଆମର ସେମିତି ନାହିଁ ଭୋଗ ପାଇବନି। ଆଉ ମେକଅପ୍ଟା କ'ଣ ହେଲା ନା, ଏଇଠି ଟିକେ କାଜଲ ଏପଟ ସେପଟ ହେଇଯାଇଛି, ପୁରା ମାନେ ନେସି ହେଇଯାଇଛି ହଡ଼ବଡ଼ିରେ। ତ ଚାଲନ୍ତୁ ଯିବା କିଚେନ୍କୁ, କ'ଣ କ'ଣ ଆଇଟମ୍ ବନଉଛି ଆମ ପର୍ବ ସ୍ପେଶାଲ୍। ଗାଁକୁ ନ ଯାଇ ପାରିକିରି ବି ଆମେ ଏଠି ଧୁମସାରା ଖାଇବା ପିଇବା କରିବୁ, ମଜାମସ୍ତି। ତ ବୈଶାଖୀ ପଳେଇଗଲା, ଛୁଟି ପାଇଁ କହିଥିଲି, କିନ୍ତୁ ବୈଶାଖୀର ଛୁଟି ମିଳିଲାନି। ସେ ଥିଲେ ବଢ଼ିଆ ଯାଇଥାନ୍ତା, ଅଳତା ଫଳତା ଲଗା ଲଗି ହେଇଥାନ୍ତା, ବଢ଼ିଆ ହେଇଥାନ୍ତା। କିନ୍ତୁ ତଥାପି ଚାଲିଛି। ଆଉ ବର୍ଷାର ବୈଶାଖୀର ଡ୍ରେସ୍ ଆସିଲାନି, ମୋର ବହୁତ ମନ ଖରାପ ହେଇଗଲା। ଦୁଇ ଜଣଙ୍କ ଡ୍ରେସ୍ ମୁଁ ଫାଷ୍ଟରୁ ମଗେଇଥିଲି କେବେଠାରୁ, ମାନେ ଗାଁରୁ ଆସିଲା ପରେ ପରେ, କିନ୍ତୁ ଏଯାକେ ସେ ଡ୍ରେସ୍ ସିପ୍ ହେଲାନି। ଏମିତି ବେଳେବେଳେ ହେଇଯାଏ। ତାପରେ ମୁଁ ତାଙ୍କ ପାଇଁ ଆଉ ଡ୍ରେସ୍ ମଗେଇଛି, ଆଉ ସେ ଡ୍ରେସ୍ କିନ୍ତୁ ଆସୁ ଆସୁ କେତେବେଳେ, ୱେଟ୍ କରି କରି ରହିଲି, କିନ୍ତୁ ଡ୍ରେସ୍ ଆସିଲାନି। ତ ମୁଁ ଆସିକି ଆଇଟମ୍ ବନେଇବାରେ ଲାଗିଗଲି। ଗୋଟେ ହେବ ଛଙ୍କା ତରକାରୀ। ଛଙ୍କା ତରକାରୀ ପାଇଁକା ମୁଁ ରାତିରୁ ଛୋଲେ ଭିଜେଇକି ରଖିଛି। ଏଇଠି ସବୁ ପ୍ରିପାରେସନ୍ ଦେଖି ନିଅନ୍ତୁ, ଏଇଠି ସବୁତକ ପ୍ରିପାରେସନ୍। ଏବେ ମୁଁ ପରିବା ସବୁତକ ଛାଣିବି। ଏଠି ଛୋଲେ ଭିଜେଇକି ରଖିଥିଲି ଛଙ୍କା ତରକାରୀ ବନିବା ପାଇଁକା। ଆଳୁ ଆଉ ମାଟି ଆଳୁ, ଫୁଲକୋବି, ଏଠି ରହିଲା ପୋଟଳ, ବାଇଗଣ, ଯେଉଁଟା ସବୁ ମିଶା ପରିବା ତାକୁ ମିଶେଇକି ରଖିଛି। ପୋଟଳ, ବାଇଗଣ, ଆଉ ଏଥିରେ ପୋଟଳ ଯେଉଁ ଝୁଡ଼ଙ୍ଗ ଅଛି। ଏ ରହିଲା କଖାରୁ। ଏସବୁ ପରିବାକୁ ମୁଁ ଛାଣିବି, ଛୋଲେଟା ତରକାରୀ ପକେଇବି ସେତେବେଳେ। ଏଠି ରହିଲା ଗାଜର କଟା ହେଇକିରି। ଏବେ ଛଙ୍କା ତରକାରୀ ମୁଁ ବନେଇବି। ଆଉ ଏଠି ଦେଇ ବନେଇ ଦେଇଛି ଦହିବରା ପାଇଁକା ବରା। ବରାକୁ ପାଣିରେ ଛାଣିକିରି ପକେଇ ଦେଇଛି ଦେଇ। ଦେଇ ଏଠି କ୍ଷୀରି ବନେଇ ଦେଇଛି, ତଳେ ଅରୁଆ ଭାତ ବନିଯାଇଛି ବା ଛଙ୍କା ତରକାରୀ ହେବ, ଆଉ ସାଲାଡ଼ ବନିବ, ଆଉ କିଛି ବାକି ବାକି ଆଇଟମ୍ ଯଦି ଯାହା ପସିବୁଲ୍ ହେବ, ଯଦି ସମୟ ହେବ ଆଉ କରିବା ପାଇଁକା, ତ ତାପରେ ଗୋଟେ ଗୋଟେ ବନେଇବି। ଯଦି ଆଉ କିଛି ଭାବିଛି, ଯଦି ବନେଇଲି ତାହେଲେ ଦେଖେଇବି, ଆଉ ବନେଇନି ତ ଆଉ କାହିଁ କହିବି। ତ ଏବେ ସବୁତକ ପରିବା ଗୁଡ଼ାକୁ ମୁଁ ଛାଣି ଦେଉଛି।
ଆଉ ଆଜି ମଙ୍ଗଳବାର, ଆଜି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ହେବ। ଆଜି ବିନା ପିଆଜ ରସୁଣ ବାଲା ରୋଷେଇ ସବୁ ହେବ। ଦେଖିପାରୁଥିବେ, ମସଲା ବି କିଛି ପ୍ରିପାରେସନ୍ କରିନି ମୁଁ। କାଜୁ ଆଉ ଚାରମଗଜ ପୋସ୍ତ ପେଷ୍ଟ ଦେଇକି ତରକାରୀଟା କରିବି। ତ ଆଜି କିନ୍ତୁ ଆମ ଗାଁରେ କ'ଣ ଏଇଠି ବି ଥିଲେ ଆମର ନନଭେଜ୍ ବନିଥାନ୍ତା। ଯେହେତୁ ଆମର ନନଭେଜ୍ ହୁଏ, ଆମ ଠାକୁରାଣୀ ନନଭେଜ୍ ଖାଆନ୍ତି, ସେଥିପାଇଁକା ନନଭେଜ୍ ଖାଆନ୍ତି କ'ଣ ମାନେ ଭୋଗ ଲାଗେ, ତ ଆମର ନନଭେଜ୍ ବନିଥାନ୍ତା। ସେଥିପାଇଁକା ନନଭେଜ୍ ନ ହେଇକିରି ଭେଜ୍ରେ ଯାହା ଆଇଟମ୍ ପସିବୁଲ୍ ହେବ। ଆଉ ତ ସବୁ ପରିବା ଗୁଡ଼ାକୁ ମୁଁ ଛାଣି ଛୁଣି ଦେଇକିରି ରଖିଦେବି। ନାନୀ ମାକୁ ନମ କରେ।
ଆୟୁଷ୍ମତୀ ବାବା।
ମତେ କିଏ ନମ କରିବ? ଆଜି ମୁଁ ଦେଇକି ନମସ୍କାର କରୁଛି।
ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ।
ଆମର ସବୁ ନୂଆ ପିନ୍ଧିକିରି ବଡ଼ମାନଙ୍କୁ ମୁଣ୍ଡିଆ ମାରନ୍ତି ପର୍ବରେ। ଶାଶୁ ଘରେ ଥିଲେ ମୋର ଆଜି କେତେ ମୁଣ୍ଡିଆ ମରା ପର୍ବ ହେଇଥାନ୍ତା। ମୁଁ ଯେମିତିକି କହେ, ମୁଣ୍ଡିଆ ମରା ପର୍ବ ମୋର ଷ୍ଟାର୍ଟ ହେଇଯିବ ପୁରା। ଆମ ଘର, ମୋ ଶାଶୁ ଘରଠୁ ଆରମ୍ଭ କରି ପୁରା ବାରିପଟ ଯାକେ ଯେତେକ ସବୁ ମୋ ଦାଦା ଶ୍ୱଶୁରଙ୍କ ଘର ଅଛି, ସେତେକ ଯାକେ ମୁଣ୍ଡିଆ ମାରେ। ତ ଆଜି ମୋ ବଡ଼ମାନଙ୍କୁ ଏଇଠି ମୁଣ୍ଡିଆ ମାରିଦେଲି ନୂଆ ପିନ୍ଧିକିରି। ଆଉ କୁହୁ ପିନ୍ଧିଲା, ତା ପିଇସି ଦେଇଥିଲା ଏଇ ଡ୍ରେସଟା। ମୁଁ କୁହୁ ପାଇଁ ଅର୍ଡ଼ର କରିନଥିଲି କିଛି, ମୁଁ କହିଲି ଖାଲି ବର୍ଷା ବସିବା ପାଇଁ ଅର୍ଡ଼ର କରିଥିଲି। ମୁଁ କହିଲି ଏଇଟା ରଖିଦେଇଥିଲି, ସେ ପିନ୍ଧିନଥିଲା, ଖାଲି ଟ୍ରାଏଲ୍ କରି ରଖିଥିଲା। ମୁଁ କହିଲି ଆମର ପର୍ବ ଦିନ ତୁ ଏଇଟା ପିନ୍ଧିବୁ। ତ ଆଜି ଏଇଟା ଗାଁକୁ ଯାଇକି ଏଇଟା ପିନ୍ଧିଥାନ୍ତା, ଏଇଠି ଥିଲା ତ ଏଇଠି ପିନ୍ଧିଦେଲା। ଆଉ ତା ପାଇଁ ମୁଁ ଗୋଟେ ମିଡି ମଗେଇଛି, ଗୋଟେ କଟନର ଘରେ ସ୍ଲିଭଲେସ୍ ଡ୍ରେସ୍ ପିନ୍ଧିବା ପାଇଁକା। ଏଇଟା ତ କମ୍ଫର୍ଟେବୁଲ୍ ହେବନି। ସେଇଟା ମଗେଇଥିଲି ପଛରେ, ବର୍ଷା ବୈଶାଖୀଙ୍କର ଆଗ ମଗେଇଥିଲି। ସେଟାକୁ ପାଇଁ ବହୁତ ପଛରେ ମଗେଇଲି, 2 ଦିନରେ ଆସିଗଲା। ବର୍ଷା ବୈଶାଖୀଙ୍କର 15 ଦିନ ହେଇଗଲାଣି, ଆସିଲାନି। ତ କ'ଣ କରିବା ଆଉ, ତାଙ୍କର ବ୍ୟାଡ୍ ଲକ୍। ନହେଲେ ସେମାନେ ନୂଆ ପିନ୍ଧିବା ପାଇଁ ପୁରା ପାଗଳ, ମାନେ ଆମ ବୈଶାଖୀ ବେଶୀ ନୂଆ ପିନ୍ଧିବା ନାଁରେ ପୁରା ଖୁସି। ତ କୁହୁ ଦିଦି ସଜବାଜ ହେଉଛି। ଦେଇ କାହିଁ ତମେ ପିନ୍ଧା ପିନ୍ଧି କରିନ, ଟିକେ କହିଦିଅ ଆମ ବ୍ଲଗ୍ରେ।
ଆମ କାମ ସରିବା ପିନ୍ଧିବା ନା।
କାମ ସରିଲେ ସେ ପିନ୍ଧିବ। ମୁଁ ଜାଣିନି ସେ କ'ଣ ପିନ୍ଧିବ କ'ଣ ନାହିଁ। ଆଉ ମୁଁ ଯାଉଛି ରୋଷେଇ କରେ। ତ ଏଇ ତରକାରୀ ପାଇଁକା, ମାନେ ବିନା ପିଆଜ ରସୁଣ ତରକାରୀ ପାଇଁକା ଟମାଟୋ, ଅଦା, କଞ୍ଚା ଲଙ୍କାର ପେଷ୍ଟ ଏଇଟା। ଆଉ ଏଇଟା ହେଲା ଚାରମଗଜ, କାଜୁ କିଛି, ଆଉ ହେଲା ପୋସ୍ତ। ଆକୁ ମୁଁ ବତୁରେଇକି ରଖିଛି, ଏଇନେ ଆକୁ ଫାଇନ୍ ପେଷ୍ଟ ବନେଇଦେବି। ଆଉ ଏପଟେ ସବୁ ଛଣାଛଣି ସରିଲାଣି, ଖାଲି ଆଉ ଟିକେ ଫୁଲକୋବି ଆଉ ଟିକେ ଛଣିବାର ଅଛି। ତାପରେ ବାସ୍ ତରକାରୀ ବନେଇବା ଷ୍ଟାର୍ଟ କରିବ। ସବୁ ପରିବା ଛାଣି ଛୁଣିକି ସାଇଡ଼୍ କରିଦେଲି। ଏବେ ଦେଖନ୍ତୁ, ଗୋଟେ କଡ଼େଇ ବସେଇ ଦେଇଛି। ସେଥିରେ ମୁଁ ରିଫାଇନ୍ ତେଲ ନେଇଗଲି। ସେଥିରେ ମୁଁ କିଛି ତେଜପତ୍ର, ଗୋଟେ ବଡ଼ ଅଳେଇଚ, ଡାଲଚିନି ଭାଙ୍ଗିକିରି ଦେଇଦେଲି। ଟିକେ ଏପଟ ସେପଟ କରିଦେବି। ସେଥିରେ ମୁଁ ଏବେ ଦେବି କଞ୍ଚା ଲଙ୍କା, ଟମାଟୋ ଆଉ ଅଦାର ପେଷ୍ଟକୁ ଏବେ ଦେଇଦେବି। ତ ଦେଖିପାରୁଥିବେ, ନର୍ମାଲ କଡ଼େଇ ଅପେକ୍ଷା ଆଜି ଗୋଟେ ବଡ଼ କଡ଼େଇଟେ ବସେଇଛି, ଯେମିତିକି ଭୋଜି ଭାତ ଟାଇପ୍ର, ମାନେ ତରକାରୀ ଟିକେ ବେଶୀ ବନିବ। ଗାଁରେ ହେଲେ କାହାକୁ ଦିଆ ନିଆ ହେଇଥାନ୍ତା, କିନ୍ତୁ ଘରେ ସମସ୍ତେ ବେଶୀ ବେଶୀ ଟିକେ ଖାଇବେ ଏଇ ଟାଇପ୍ର। ତ ସେପଟେ ମସଲା ବସେଇକିରି ଏଠି ଗୋଟେ ମୁଁ ପାଉଡ଼ର ମସଲାର ଗୋଟେ ପେଷ୍ଟ ଘୋଳ ଗୋଟେ ବନେଇ ନେବି। ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର, ତୀଖାବାଲା ଚିଲି ପାଉଡ଼ର ଆଉ ହଳଦୀ, ଆଉ ହେଉଛି ଆମର ଯେଉଁ ଭେଜ୍ କରି ମସଲା, ଏସବୁକୁ ଟିକେ ପାଣି ଦେଇକିରି ଗୋଟେ ମସଲା ପେଷ୍ଟ ବନେଇଦେବି। ଏମିତି ମସଲା କରି ବନେଇଲେ ବି ତରକାରୀ ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ଆଉ ଇଏ ତରକାରୀଟା ପୁରା ମନ୍ଦିର ମନ୍ଦିର ଭୋଜି ଟାଇପ୍ର ସ୍ମେଲ୍ ଆସିବ, ତ ବହୁତ ବି ବଢ଼ିଆ ଲାଗିବ। ତ ଏମିତି ଦେଖନ୍ତୁ, ପେଷ୍ଟଟାକୁ ମୁଁ ବନେଇଦେଲି।
ଇଏ ହେଉଛି ଆମ ସାଲାଡ। ଇଏ ହେଉଛି ଆମ ସବୁ ଇନଗ୍ରିଡ଼ିଏଣ୍ଟସ୍। ଏଠି ଆମର ଆଳୁଦମ ମାନେ ଦହିବରା ରଖାଯାଇଛି। ଆମେ ଏଠି ଖାଇବା ବନାଉଛନ୍ତି।
ତ କୁହୁର ଭଏସ୍ ଟିକେ ଦେଇଦେଲି, ଆପଣମାନେ କ'ଣ ତା ଭଏସ୍ ବହୁତ ବଢ଼ିଆ ଲାଗେ, ତ ଟିକେ ଦେଇଦେଲି। ଭାବୁଥିଲି ଯେ ଦେବିନି, ଡିଲିଟ୍ ମାରିଦେବି, କିନ୍ତୁ ନାଇଁ, ଶୁଣିଲା ବେଳକୁ ଭଲ ଲାଗିଲା, ତ ଦେଇଦେଲି। ତ ଏବେ ମୁଁ ମସଲା ଉପରେ ଦେଲି ଯେଉଁ ମସଲା ପେଷ୍ଟ ବନେଇଲି, ପାଉଡ଼ର ମସଲାର ପେଷ୍ଟ, ସେଇ ପାଉଡ଼ର ମସଲାର ପେଷ୍ଟଟାକୁ ଦେଇଦେଲି। ଆଉ ଏଠି ମୁଁ କ'ଣ କଲି ନା, ଛୋଲେ ବି ଏବେଠୁ ଦେଇଦେଉଛି। ଛୋଲେ ଏକ୍ସଟ୍ରା ବଏଲ୍ କରିଥିଲେ ହେଇଥାନ୍ତା, ତ ମୁଁ ଏକ୍ସଟ୍ରା ବଏଲ୍ କରିନି ବୋଲି ତ ମସଲାରେ ଫାଷ୍ଟରୁ ଦେଇଦେଉଛି। ଆଉ ଏକ୍ସଟ୍ରା ବଏଲ୍ କରିଥିଲେ ଲାଷ୍ଟ ଆଡ଼କୁ ମଝିରେ ଦେଇଥାନ୍ତି। ତ ଛୋଲେ ଦେଇକିରି ଟିକେ ଏପଟ ସେପଟ ମସଲା ଟିକେ କଭର୍ କରିକିରି ତାପରେ ମୁଁ ଏବେ ଦେଇଦେଉଛି ଯେଉଁ ଆମର କାଜୁ, ଚାରମଗଜ ଆଉ ପୋସ୍ତର ପେଷ୍ଟଟାକୁ। ତ ଏଠି ଚାଲି ଆସିଛି କୁହୁ, ଚାଲି ଆସିକି ଏଠି ଏପଟ ସେପଟ ଚଲେଇଛି। ତ ସେ ପେଷ୍ଟ ଦେଲା ପରେ ପରେ କଭର୍ କରିଦେଇଥିଲି କିଛି ସମୟ ପାଇଁକା। ମସଲା ଟିକେ ତେଲ କଷି ହେଇଗଲାଣି, ତେଲ ବି ସାଇଡ଼୍ରେ ଛାଡ଼ି ଛାଡ଼ି ଆସିଲାଣି। ତ ଏବେ ମୁଁ କ'ଣ କରୁଛି ନା, ଫାଷ୍ଟ ଟାଣ ଟାଣ ପରିବା ଦେଇ ଆସିବି। ତ ଫାଷ୍ଟ ଦେଲି ମୁଁ ଆଳୁ, ମାଟି ଆଳୁ, ତାପରେ ଦେଲି ମୁଁ ଫୁଲକୋବି।
ଏପଟ ସେପଟ କରିକି ଟିକେ ତାପରେ କଖାରୁ ଦେଇଦେଲି। କଖାରୁକୁ ମୁଁ ଛାଣିନି, କଖାରୁ ଦେଇଦେଲି। ତାପରେ ମୁଁ ଦେବି ଗାଜର, ଆଉ ତାପରେ ଏଠି ମୁଁ ଦେବି ଯେଉଁ ଆମର ଝୁଡ଼ଙ୍ଗ, ପୋଟଳ, ଯେଉଁ ବାଇଗଣ ଛାଣି ରହିଲି, ତାକୁ ସବୁ ଦେଇଦେବି। ତାକୁ ଭଲସେ ଏପଟ ସେପଟ ସନ୍ତୁଳିବି, ସନ୍ତୁଳିବି, ସନ୍ତୁଳିବି। ଲାଷ୍ଟକୁ ମୁଁ ପାଣି ଦେଇଦେବି ମସଲା ସହିତ। ଏବେ ତାକୁ ସନ୍ତୁଳି ସନ୍ତୁଳିକି ତାପରେ ପାଣି ଦେଇଦେବି ଯେତିକି ଦରକାର, ଯେଉଁ ହିସାବରେ ପାଣି ଦେବାଟା। ଏଇଟା ତ ପୁରା ମୁଁ ଶୁଖା ଶୁଖା ରଖିବି, ତ ସେଇ ହିସାବରେ ମୁଁ ଏଠି ପାଣି ଦେଉଛି। ପରିବା ଗୁଡ଼ା ବି ସିଝିବ, ଛୋଲେ ସିଝିବ, ସେଇ ହିସାବରେ ପାଣି ଦେଇକି ଏବେ କଭର୍ କରିଦେବି। ଲାଷ୍ଟକୁ ମୁଁ ଛୁଇଁ ଦେବି ଆଉ ପନିର ଦେବି ଆଉ ବଡ଼ି ଦେବି। ଛୁଇଁଟା କାହିଁକିନା ଛୁଇଁଟା ବହୁତ ଜଲ୍ଦି ସିଝିଯାଏ, ତାକୁ ଛାଣିକି ରଖିଛି, ସେ ଆହୁରି ଜଲ୍ଦି ସିଝିବ। ଏବେ ଦେଖନ୍ତୁ, ତରକାରୀ ଫୁଟିଲାଣି, ହେଇ ବି ଗଲାଣି। କଭର୍ କରିଦେଇଥିଲି। କଭର୍ ଖୋଲିଲା ପରେ ଦେଖନ୍ତୁ, ହେଇଗଲାଣି ବଢ଼ିଆ ସେ। ଆଉ ବାସ୍ ଟିକେ ମୁଁ ଏବେ ଆଉ ଟିକେ ଏଗୁଡ଼ା ସବୁ ପକେଇକିରି, ସଜନା ଛୁଇଁ, ବଡ଼ି, ପନିର ପକେଇକିରି ଆଉ ମୁଁ 5 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେବି, ଭଲସେ ଯେମିତି ଟିକେ ମିଶିଯିବ ପରିବା ଗୁଡ଼ା। ତ ଏଇଠି ରହିଲା ଆମର ସବୁ ମେନୁ, ମାନେ ଆମ ପର୍ବ ସ୍ପେଶାଲ ମେନୁ। ତ ଷ୍ଟାର୍ଟ କରୁଛି ଏଇଠୁ। ଇଏ ରହିଲା ଆମର କ୍ଷୀରି, ଲାଲ ଲାଲ କ୍ଷୀରି, ଚାଉଳ କ୍ଷୀରି। ଆଉ ଚାଉଳ କ୍ଷୀରି ହିଁ ଆମର ଫେଭରେଟ୍। ତ ରହିଲା ଦହିବରା, ଏଠି ରହିଲା କାକୁଡ଼ି ସାଲାଡ଼, ଏଠି ରହିଲା ଆମର ଚିପ୍ସ, ଦାଲ ଫ୍ରାଏ, ଏଠି ରହିଲା ଆମର ସ୍ପେଶାଲ ଛଙ୍କା ତରକାରୀ, ଭୋଜିର ଛଙ୍କା ତରକାରୀ, ଏଠି ରହିଲା ଅରୁଆ ଭାତ।
ସେଟା କଣ? ଏଇଟା।
ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମର ପର୍ବ ସ୍ପେଶାଲ ଲଞ୍ଚରେ।
ଆଉ ସେଇଟା?
କେମିତି ଲାଗିଲା କ'ଣ ଆମ ମେନୁ କହିବେ ଆପଣମାନେ। ଆଉ ବଢ଼ି ଦଉଛି ତରକାରୀଟା ମୋତେ କୁହ।
ବାପା, ମତେ ଦବ ଗୋଟେ ଗୁଣ୍ଡା।
ଆ, ଏଇଠି ବସି ଖାଇଦେ। ଆ, ବଢିଆ ଲାଗୁଛି। ଆ, ଯେତେ ଖାଇଦେ।
ତରକାରୀ କେମିତି ଲାଗୁଛି? ୱିଦାଉଟ୍ ଅନିଅନ୍ ଗାର୍ଲିକ୍।
ବଢିଆ ହେଇଛି।
ପିଆଜ ରସୁଣ ପଡୁନି।
ଆରେ।
ମତେ ଭାତ ବାଢ଼ି ଦିଅ।
ହଁ, ତରକାରୀ ଏଇଠି ଖା, ତୁ ଯେତେ ଖା। ଆମ ବୈଶାଖୀ ମ୍ୟାଡ଼ାମ ଖାଇନାହାନ୍ତି, ତମେ ମାନେ କିଏ?
ଏଠି ବୈଶାଖୀ ନୁହେଁ, ସେ ଆସି ଖାଇବ।
ବୈଶାଖୀ ମ୍ୟାଡ଼ାମ ଆଜି ରହିପାରିଲାନି ଏତେ ଚେଷ୍ଟା କଲା ପରେ ବି।
ଲକଡାଉନ ସଟଡାଉନ।
ଥାଳିଟା ଦେଲୁ। ମାନେ ସଟଡାଉନ, ଶନିବାର ରବିବାର ଛୁଟି ହେଇଯାଉଛି ବୋଲିକା ଆଉ ଛୁଟି ତାକୁ ମିଳିଲାନି। ଆଉ କିନ୍ତୁ ଆଜି ଆମେ ସମସ୍ତେ ଦେଇ ରହିଛି, ଦେଇ କରିଛି କ୍ଷୀରି ଆଉ ଦେଇ କରିଛି ଦହିବରା। ମୋର ହେଲା ଡାଲି, ଚିପ୍ସ, ତରକାରୀ। ବୈଶାଖୀର ହେଲା ଭାତ, ବୈଶାଖୀର ହେଲା ଭାତ। ଆଉ ଏଇଟା ହେଲା, ହଁ, ତମେ ଠିକ କହିଲ, ବର୍ଷାର ହେଲା ସାଲାଡ। ବୁଝିଲେ ଆପଣମାନେ? ବର୍ଷାର ସାଲାଡ, ଦେଇର କ୍ଷୀରି ଆଣ୍ଡ ଦହିବରା, ମୋର ହେଲା ତରକାରୀ, ଡାଲି, ଚିପ୍ସ।
ଆଉ ବୈଶାଖୀର ଭାତ।
ଡାଲି ଦିଆ ହବ, ବାଇଗଣ କଷା।
ବାଇଗଣ କଷା। ଏଠି ଖାଇଦେଲେ ପେଟେ, ଆସିକିରି ଏଠି ସବୁ ମସ୍ତି ଚାଲିଛି।
ଭାତ ଟିକେ, ଡାଲି ଟିକେ, ବାଇଗଣ କଷା।
ବାଇଗଣ କଷା କରିବ ସେ।
ଭାତଟିଏ ହବ, ଡାଲିଟିଏ ହବ, କ୍ଷୀରିଟିଏ ହବ, ବାଇଗଣ କଷାଟିଏ ହବ, ଚାଲିଛି ତାଙ୍କର। ତ ପେଟ ସମସ୍ତେ ଫୁଲ କରି ଖାଇଦେଲୁ, କିନ୍ତୁ ସବୁଠୁ ବେଶୀ କିଏ ଖାଇଲା ପିଲେ?
କିଏ ଖାଇଲା କହିଲ?
ସେ ପୁରା ଜମେଇକିରି। ଆଉ ମିସିଂ ଆମ ବୈଶାଖୀ ନାନୀ। ଆଜି ପରିକା ଦିନରେ ଆମ ବୈଶାଖୀ ନାନୀକୁ ମିସିଂ କରୁଛୁ। ପୁରା ପୁରା ମିସ୍ ମିସ୍ ଅଛି। ସେ ଆସିଲା ପରେ ଖାଇବ, ତା ପାଇଁ ସବୁ ରଖିଛୁ। ଆମେ ପୁଣି ଡର ଡରିକିରି ଖାଉଥାଉ, ତା ପାଇଁ ରହୁଛି ନା ନାହିଁ, ତା ପାଇଁ ରଖିକିରି ଖାଇଲୁ। ତାପରେ କ୍ଷୀରିଟା ବେଶୀ ବଢ଼ିଆ ହେଇଥିଲା ସବୁଠାରୁ ନା? କିଏ ଚାଖିଛ? ବର୍ଷା ଚାଖିନି ବୋଧେ। ବର୍ଷା ଚାଖିନି, କିନ୍ତୁ ବର୍ଷା ବଢ଼ିଆ ସେ ତାର ପୁରା ପସନ୍ଦ, ପୁରା ଭୋଜି ପରିକା ଖାଇଛି।
ଭୋଜି ଭଳିଆ।
ଖାଇକି ଆସିକିରି ଏଠି ଖଁ ଖଁ ହସୁଛି, ତଣ୍ଟିରେ ଲାଖିକିରି କାଶିକିରି ଅଧା ବାହାର କରିସାରିଲାଣି।
ତଣ୍ଟିରେ ଲାଖିଗଲା।
ତଣ୍ଟିରେ ଲାଖିଗଲା। ତ ଗାଁରେ ଆଜି କ'ଣ କ'ଣ ଆଇଟମ୍ ହେଉଥିବ ଏ ଯାକେ ଆମେ ଜାଣିନୁ, କଥାବାର୍ତ୍ତା ହେଇନୁ। ଦେଖିବା, ପରେ କଥା ହେଲେ ଜାଣିବା। ସମସ୍ତେ ବ୍ୟସ୍ତ, ଆମେ ତ ପୁରା ବ୍ୟସ୍ତ ଥିଲୁ, ଏବେ ଫ୍ରି ହେଲୁ। ରୋଷେଇ ବାସ, ଖାଇବା ପିଇବା 4 ଘଣ୍ଟା 5 ଘଣ୍ଟା ଲାଗିଗଲା ପୁରା।
ଜୋଜୋ ପିହୁ ପୁରା ପିନ୍ଧିକି।
ଜୋଜୋ ପିହୁ ଖାଲି ଫଟୋ ପଠେଇ ଦେଇଛନ୍ତି ଆମ ପାଖକୁ ସଜବାଜ ହେଇକିରି। ଭିଡ଼ିଓ ବି ଦେଇଛନ୍ତି, ମୁଁ ଦେଖିନି। ହଁ, ଦେଖୁଛି ଏବେ ତ। ହଁ, ଏ ଶାଢ଼ୀଟା ଦାମ ପଚାରିଲେ ଆପଣମାନେ, ଏ ଶାଢ଼ୀର ଦାମ ହେଉଛି 380 90 ଏମିତି, 380 90। ଆଉ ଗୋଟେ କଥା କ'ଣ ପଚାରୁଥିଲେ, ଏବେ କହିଦେଉଛି। ହଁ, ଦେଇ ଡ୍ରେସ୍, ଦେଇ ପାଇଁ ଆମେ ଡ୍ରେସ୍ ଆଣିଦେବୁ। ଆକ୍ଚୁଆଲି କଥା କଲା, ସେ ସମସ୍ତେ ଲେଖିଛନ୍ତି ଯେ ଦିଏ ଦେଇ ସମସ୍ତ ପାଇଁ ଆଣିଛନ୍ତି, ଆଉ ତମେ ତମେ ନେଇ ଆସ ଦେଇ ପାଇଁ।
ଅଧା ଡ୍ରେସ୍ ସମସ୍ତେ ମୋର ଅଧା ଡ୍ରେସ୍ ହଉଛି ଏମାନଙ୍କ ଗିଫ୍ଟର।
କେତେ ମୁଁ ଯେତେବେଳେ ଡ୍ରେସ୍
ସିଏ କହିଲେ ଯେ ଦେଇ ପାଇଁ ତମେ ଡ୍ରେସ୍ ନେଇ ଆସ, ସେ ତମମାନଙ୍କ ପାଇଁ ଆଣିଛନ୍ତି।
ମୁଁ କେବେ କରିନି।
ଆକ୍ଚୁଆଲି କଥା ହେଲା ଯେ ମୋ ଶାଶୁ ଘରେ ବହୁତ ଖାସରେ ବନେ, ମୋ ଶାଶୁ ଘରେ ପୁରା ସ୍ପେଶାଲି ବନେ ଏଇ ଆମ ପର୍ବଟାକୁ। କିନ୍ତୁ ମୋ ବାପାଙ୍କ ଘରେ ଏତେଟା ହୁଏ, କିନ୍ତୁ ଏତେଟା ହୁଏ ନା, କିନ୍ତୁ ହୁଏ ଏଇ ଟାଇପ୍ର, ବୁଝିପାରୁଥିବେ। କିନ୍ତୁ ମୋ ଶାଶୁ ଘରେ ନୂଆ ଡ୍ରେସ୍ ପଟା ନିଶ୍ଚୟ ବନେ।
ସତ କଥା।
ଆଉ
ସତ କଥା କହିବାକୁ ଗଲେ, ଯେତେବେଳେ ବାପା ଆମ ପାଇଁ ଡ୍ରେସ୍ କରୁଥିଲେ, ସେତେବେଳେ କଣ ଘରେ ଏତେ ଟିକେ ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ ରୁହେ। ଯେତେବେଳେ ଆମେ ଛୋଟ ହେଇଥିଲୁ, ତ ସବୁବେଳେ ନୂଆ ଡ୍ରେସ୍ ପଟା ହେଇପାରେ କି ନାହିଁ। ଆଉ ଯେତେବେଳେ ପଇସା ପତ୍ର ଆମ ପାଖରେ, ଆମେ ରୋଜଗାର କଲୁ, ହେଲା, ସେତେବେଳେ ଆଉ ପର୍ବ ଏତେ ପାଳନ ବେଶୀ ହୁଏନି। ତ ଏୟା କଥାରୁ ଡ୍ରେସ୍ ପଟାରେ ଆମେ ଏତେ ମନ ଦେଇନୁ। ଆଉ ତା ଶାଶୁ ଘରେ ଗଲା ପରେ ତାଙ୍କର ଧୁମଧାମ ପର୍ବ ପାଳନ ହୁଏ, ସମସ୍ତେ ଅଣ୍ଡା ବଚା ମାନେ ଛୋଟ ବଡ ସମସ୍ତେ ନୂଆ ପିନ୍ଧନ୍ତି।
ଆମର ହଁ, ଆମର ସମସ୍ତଙ୍କ ପାଇଁ, ମାନେ ମୋ ବାପାଙ୍କ ଘରେ କିନ୍ତୁ ସମସ୍ତଙ୍କ ପାଇଁ ନାହିଁ, ଖାଲି ଲେଡ଼ିସ୍ ମାନଙ୍କ ପାଇଁ ଆମର ଶାଢ଼ୀ ପଟା। କିନ୍ତୁ ମୋ ଶାଶୁ ଘରେ ସମସ୍ତେ ଶାଶୁ ଶ୍ୱଶୁରଙ୍କ ପାଇଁ ଲୁଙ୍ଗି ଗାମୁଛା ସମସ୍ତଙ୍କ ପାଇଁ ହୁଏ, ପ୍ୟାଣ୍ଟ ସାର୍ଟ ଦେଢ଼ଶୁରମାନଙ୍କର ସମସ୍ତଙ୍କର ହୁଏ। ବାକି ଯିଏ ପିନ୍ଧିଲା ନ ପିନ୍ଧିଲା, କିନ୍ତୁ ସମସ୍ତଙ୍କ ପାଇଁ ହୁଏ। ମୋ ଶାଶୁ ଘରେ ଧୁମଧାମରେ ଖାଇବା ପିଇବା ସବୁକିଛି, ନନଭେଜ୍ ଫନଭେଜ୍ ବନେ। ଆଉ ହଁ, ଏଇଟାରେ ହେଉଛି ଖାଇବା ପିଇବା ବନେଇକିରି ବାରିଆଡ଼େ ବି ଦିଆଯାଏ। ପୂଜା ବି ଗୋଟେ ସକାଳେ ହୁଏ। ଆଉ ମୁଁ ତ ଏଇ 3-4 ବର୍ଷ ହେବ ଶାଶୁଘରକୁ ପର୍ବରେ ଯାଉଥିଲି। ଗୋଟେ ଥର ଆଗରୁ ଯାଇଥିଲି, ତାପରେ ଏବେ ଗଲି, ନହେଲେ ମଝିରେ ଯାଇନି ବହୁତ ବର୍ଷ।
ସେଇ ଗାଁକୁ ଗଲେ ଟିକେ ଇଚ୍ଛା ହବ ପିନ୍ଧିବାକୁ।
ତ ହଁ, ଆଉ ଦେଇ ସେଥିପାଇଁକା ଯେହେତୁ ମୋ ବାପା ଘରେ ଏତେଟା ମାନେ ହୁଏ ନା, ତ ସେଥିପାଇଁ ଦେଇ ତା ପାଇଁ ଆଉ ଧ୍ୟାନ ଦେଇନି କି ଆମେମାନେ ବି ଆମ ଘର ହିସାବରେ ଚାଲିଛୁ ଏମିତି। ଆଉ ତ ବୁଝିପାରୁଥିବେ। ଆଉ ତ ଆମମାନଙ୍କର ହୁଏ, ତ ଆମେମାନେ ସେଇ ହିସାବରେ ଯେହେତୁ ଗାଁ ଗଲେ ଆମେ ପିନ୍ଧୁ, ଦେଇ ତ ଯାଏ ନା ମୋ ଶାଶୁ ଘରକୁ, ତ ମୋ ଶାଶୁ ଘର ଢାଞ୍ଚାଟା ଆମେ ଚାଲି ଦେଇଛୁ। ସମସ୍ତେ ନୂଆ ପିନ୍ଧିବାର ପ୍ଲାନିଂ କରିଥିଲୁ, ବାସ୍ ବର୍ଷା ବୈଶାଖୀ ପାଇଁ ଆସିପାରିଲାନି। ରାଜ କରିଥିଲା, ରାଜ ତାଙ୍କର କାମରେ ବ୍ୟସ୍ତ, ସେ ତ ପିନ୍ଧିବେନି। ବାସ୍ ଆମେ ମା ଝିଅ ପିନ୍ଧିଦେଇଛୁ।
ଆମ ଘରକୁ ମୁଁ କଣ ଗଲିଣି ଚୈତ୍ର ପୂର୍ଣ୍ଣିମାରେ ଆସି ବୋଧେ ଜମାରୁ ଯାଇନି।
କିଏ ନା 20 ବର୍ଷ ସିଏ କେବେ ଯାଇନି ଚୈତ୍ର ପୂର୍ଣ୍ଣିମାରେ।
ଜମାରୁ ମୁଁ ଚୈତ୍ର ପୂର୍ଣ୍ଣିମାରେ ଗାଁକୁ ଜମା ଯାଇନି। ଆଉ ଇଆଡ଼େ ରହିଛି, ସେଇଥିପାଇଁ ଡ୍ରେସ୍ ପଟା।
20 ବର୍ଷ, 20 ବର୍ଷ ହେଇଯିବ। 20 ବର୍ଷ ଖଣ୍ଡେ ନା ତାଠୁ ଅଧିକା?
ବେଶୀ ହବ, ମୁଁ ଯାଇନି ଜମା।
ପର୍ବରେ ସେ ଯାଏନି, ପର୍ବରେ ଯାଏନି, ଅନ୍ୟ ଟାଇମ୍ରେ ଯାଇଥିବ। ତ ଆମେ ମା ଝିଅ ଆଜି ବି ଟିକେ ସ୍ପେଶାଲ ପିନ୍ଧା ପିନ୍ଧି କଲୁ। ବର୍ଷା ବୈଶାଖୀ ଘରେ ହେଲାନି ଏମିତି। ଆଉ ଚାଲନ୍ତୁ, ପୁଣି ବୈଶାଖୀ ଆସିଲା ପରେ ଟିକେ ମିଶିବି, କାହିଁକିନା ସେ ଟିକେ ଆଜି ଯେମିତି ହେଲେ ରହିବ ନା। ତ ଆମେ ଟିକେ ଶୋଇପଡ଼ୁ, ପୁରା ଟିକେ ରେଷ୍ଟ ନେବୁ।
ବୈଶାଖୀ ଆସିଲା ପରେ ପାଟି ଜମିବ।
ପାଟି ଜମିବ, ଟିକେ ରେଷ୍ଟ ନେବୁ, ରେଷ୍ଟ ପରେ ପରେ ମିଶୁଛୁ। ତ ଏଇ ଜିନିଷଟା ଆମ ପର୍ବରେ ଅଧୁରା ରହିଥିଲା ଏବେ ଯାକେ। ଆମ ମ୍ୟାଡ଼ାମ୍ ଆସିଲା ପରେ ଆମେ ସେଇ ପର୍ବଟା ରଖିଥିଲୁ, କାହିଁକିନା ମଜା ନାହିଁ ଆମର ସମସ୍ତେ ଏକାଠି ନହେଲେ ମାନେ ମଜା ନାହିଁ। ଆଉ ଅଳତା ଲଗେଇବା ମାନେ ଆମର ମଜା ତ କରିକି ଲଗେଇବୁ ସମସ୍ତେ। ଏଇଠି ଦେଖନ୍ତୁ ଅଳତା ମେହେନ୍ଦି।
ଆମର ଅଳତା ଲଗେଇଲା ବୋଲି ସେଇ, ନହେଲେ ସିଏ ନଥିଲେ ଆମ ଅଳତା ଲଗେଇବା ଇଚ୍ଛା ହିଁ ହଉନି।
ହଁ, ଅଳତା ମେହେନ୍ଦି ସେପଟେ ଦେଖନ୍ତୁ, ମେହେନ୍ଦି ଚାଲିଛି। କୁହୁର କୁହୁ କହିବ ମୁଁ ଗୋଡ଼ରୁ ମୁଣ୍ଡ ଯାକେ ମେହେନ୍ଦି ଲଗେଇବି। ଆମ ମ୍ୟାଡ଼ାମ୍ ଆସି ହଁ ମ୍ୟାଡ଼ାମ୍, ତମର ବାସି ବାସି ଚୈତ୍ର ପୂର୍ଣ୍ଣିମା ହେଲାଣି କ'ଣ?
ଆଉ ଗୋଟେ ହାତ ମୋର ତୋର ଭଲ। ନା, ହେଇନି।
ହେଇନି ବାସି ଚୈତ୍ର ପୂର୍ଣ୍ଣିମା। ତ ମ୍ୟାଡ଼ାମ୍ ଆସିଲା ପରେ ପୁରୁଣା ଡ୍ରେସ୍ ପିନ୍ଧିବା ପାଇଁ ପଡ଼ିଲା ନା। ବୈଶାଖୀ ଦିଦି, ତୁ ନୂଆ ପିନ୍ଧିବା ପାଇଁ ବେଶୀ କୁଲକୁଲ ନୁହଁ ସବୁବେଳେ?
ହଁ, ମୁଁ
ଆସିନି, ତମେ ଯୋଉଦିନ ଆସିବ ପିନ୍ଧିକି ଭିଡ଼ିଓ କରିଦେବ ହେଲା।
ହଁ।
ତ ଇଏ ଆସିଲା ପରେ ହିଁ ଆମେ ଏଇଠି ବସି ପଡ଼ୁଛୁ, ଅଳତା ଫଳତା ଲଗେଇବୁ, ସଜବାଜ ହବୁ ପୁଣି ଏବେ ରାତି ଅଧରେ। କେମିତି ଲାଗିଲା ସେଠି ବସିକି ଭାବିଥିବ ତ ଘରେ ସମସ୍ତେ କଣ
ମାନେ ଖାଇବା କଥା କହିଲା ବେଳକୁ
ଝାଳ ପଡୁଥିଲା। ଘରେ
ମୁଁ ଖାଇଥାନ୍ତି।
ଘରେ ରହିଥିଲେ ବୈଶାଖୀ ଦିଦି ବେଶୀ ମଜା ହେଇଥାନ୍ତା। କିନ୍ତୁ ଏବେ ବି ଆମର ଟାଇମ୍ ଅଛି, ଏବେ ତ 8ଟା ବାଜିଛି, ଆମେ ଆହୁରି ଏନେ ରାତି 1 ଯାକେ ନାଚିବୁ।
ଆମର ସରିନି ବା, ଆମର ପୂର୍ଣ୍ଣିମା ସରିନି।
ତ ଅଳତା ଲଗେଇବାକୁ ଲାଇନ ଲାଇନ କରି ବସି ପଡୁଛୁ। ବୈଶାଖୀ ଦିଦି ଆମର ଆସିଲା, ଗପି ସପି ଏନେ ଅଳତା। ବୈଶାଖୀ ଦିଦି ଆସିକି ଦହିବରା ଖାଇଛି। ଦହିବରା କେମିତି ଲାଗିଲା?
ଦହିବରା ଭଲ ଲାଗିଲା, ଟେଷ୍ଟି।
ଆଉ କଣ ଖାଇଲୁ?
ଖାଲି ଦହିବରା।
ଦହିବରା ଖାଇଛି। ଆଉ ଟିକେ ଗଲେ ଆମେ ଡିନର କରିବୁ ଆଉ ଜମେଇକି ଲାଷ୍ଟରେ ଖାଇବ।
ଭାତ ତ ଖାଇଲୁ।
ତ ଆମେ ଏଇଠି ରହିଲୁ, ନହେଲେ ଆମର ବହୁତ କିଛି ଅଛି ସେୟାର କରିବା ପାଇଁକା, କିନ୍ତୁ ଆମ ବ୍ଲଗ ବହୁତ ବଡ଼ ହେଇଯିବ। ତ ଏତେ ବଡ଼ ଏକରେ ତ ବଡ଼ ହେଇଛି, ତ ଏତେ ଆଉ ବଡ଼ କରିବାକୁ ଆମେ ଚାହୁଁନୁ। ତ ଯେତିକି ଯାହା ହେଲା ଆମେ ଆଜି ଦେଲୁ ଆମ ପର୍ବର। ଆଉ ଚାଲନ୍ତୁ, ଏଇଠି ରହିଲୁ ଆମେ। ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଯଦି ଭଲ ଲାଗିଥିବ। ଆଜି ଆମ ପର୍ବ ବା ଆମ ଚଇତି ପୁନେଇ ବ୍ଲଗଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। Happy Chaitra Purnima.
Happy Chaitra Purnima.
Bye bye.
Bye bye.
Like କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ। ବାଏ।
ଟିଚର ପଢଉଛନ୍ତି, ଆମେ କହୁଛୁ। Bye bye.
ନାଚ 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 ନାଚ।